ବାତ୍ୟା ଦାନା ମାଡ଼ରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଘରଦ୍ୱାର ଭାଙ୍ଗିଯିବା ସହିତ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଜଳବନ୍ଦୀ ଯୋଗୁଁ ବ୍ୟାପକ ଚାଷ ନଷ୍ଟ ହୋଇଛି। ଭିତରକନିକା ହବାଳି ଘାଟିରେ ଏଠି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ଥିବା କଟେଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଛାରଖାର ହୋଇଛି। ସାତଭାୟାର ବଗପାଟିଆ ଚାରିଘରିଆର ଶତାଧିକ ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ। ଭାରତୀୟ ନୌସେନା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନର ରିପୋର୍ଟ ଆସିବ ବୋଲି ରାଜନଗର ବିଡିଓ କହିଛନ୍ତି। ଅନ୍ୟପଟେ କାର୍ଯ୍ୟରେ ଅବହେଳା ଅଭିଯୋଗରେ 4 ପିଇଓ ଏବଂ ଜଣେ ଆର୍ଆଇଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଗଛ ସବୁ ପଡ଼ି ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ପୁରା ଇଏ ହେଇଯାଇଥିଲା। 4 ଦିନ ବର୍ତ୍ତମାନ ପାଇଁ ଆମର ଲାଇନ୍ ନାହିଁ, ମୋବାଇଲ ଚାର୍ଜ ହେଇପାରୁନି, ଯାହାଫଳରେ କି ପାଣି ଟାଙ୍କି ବି ଭରି ହେଇପାରୁନି, ଯାହାଫଳରେ ବହୁତ ସମ୍ମୁଖୀନ। ବର୍ତ୍ତମାନ ପାଇଁ ଇଲେକ୍ଟ୍ରିକ୍ ବାଲା ଆସି ପହଞ୍ଚନ୍ତି। ବର୍ତ୍ତମାନ ଯାହା ହଉ, ଠାକୁରଙ୍କ ଦୟାରୁ ବର୍ତ୍ତମାନ ପାଇଁ ବାତ୍ୟା ଯାହା ଯେତିକି କ୍ଷତି କରିଛି, ତାକୁ ଯାହା ଯେମିତି ହେଇଛି, ତାକୁ ଇଏ କରି ଇଲେକ୍ଟ୍ରିକ୍ ବାଲା ଆସି ବର୍ତ୍ତମାନ ପହଞ୍ଚନ୍ତି।
ପ୍ରବଳ କ୍ଷୟକ୍ଷତି ହେଇଛି। ପାଣି ମାଡ଼ିଛି ଜମି, ଧାନ କ୍ଷତି ହେଇଛି, ଗଛ ସବୁ ଭାଙ୍ଗିକି ଆଜବେଷ୍ଟର ଘର କାନ୍ଥ ସବୁ ଭୁଷୁଡ଼ି ଯାଇଛି। କ୍ଷତିର ହିସାବ ନାହିଁ, ମାନେ ସେ କଳ୍ପନା କରିହବନି ଯୋଉ ଭାବରେ ଆମର କ୍ଷତି ହେଇଛି। ସେ ଏ କୋଉ ଫୋନି କି ଇଏରେ ଏତେ ବି କ୍ଷତି ହେଇନଥିଲା, ଇଏ ବହୁତ ଭଲ ଭଲ ଧରଣର କ୍ଷତି ହେଇଛି। ଧାନ ଚାଷ ଟୋଟାଲ ପିଟିକି ସବୁ ଅଗାଡ଼ି ହେଇଯାଇଛି, ଟୋଟାଲ ଧାନ ଟୋଟାଲ ନାହିଁ, ସବୁ ଘେରି ଭାଙ୍ଗି ହେଇଛି, ସବୁ ମାନେ ପୋଖରୀରୁ ମାଛ ବାହାରି ହେଇଛି, ସବୁ ପାଣି ମାଡ଼ିକି ସବୁ ବହୁତ ଧରଣର କ୍ଷତି ହେଇଛି।
ଆମେ ତ କାଲି ଯେହେତୁ ରିଷ୍ଟୋରେସନ୍ ୱାର୍କରେ ପ୍ରାୟତଃ ବିଜି ରହିଥିଲୁ, ଏକ୍ଜାକ୍ଟ ରିପୋର୍ଟ ଆମ ପାଖରେ ନାହିଁ, କିନ୍ତୁ ପ୍ରିଲିମିନାରୀ ଭାବରେ ଆମେ ମଧ୍ୟ ଅନେକ ଗୁଡ଼ିଏ କଚ୍ଚା ଘର ଡ୍ୟାମେଜ୍ ହୋଇଥିବାର ନୋଟିସ୍ କରିଛୁ। ଅନେକ ଗୁଡ଼ିଏ ରାସ୍ତା ମଧ୍ୟ ଧୋଇ ହେଇଛି, ତା ସହିତ ସ୍କୁଲ ଏବଂ ଇଏର ମଧ୍ୟ ଡ୍ୟାମେଜ୍ ହେଇଛି, ଯେଉଁଗୁଡ଼ାକ ରିପୋର୍ଟ ଆମେ ଦେଇଛୁ। ବର୍ତ୍ତମାନ ଆକ୍ୟୁରେଟ୍ ଆସେସମେଣ୍ଟ ଚାଲିଛି। ଆମେ ଯେହେତୁ low lying area, sea facing area ଯେଉଁଗୁଡ଼ିକ ଅଛି, ଜୁଆରିଆ ନଦୀ ପାଖରେ ଯେଉଁ ପଞ୍ଚାୟତ ବା ଗାଁ ଗୁଡ଼ିକ ଅଛି, ସେଗୁଡ଼ିକ ଆଫେକ୍ଟେଡ଼ ହେଇଛି। ସେ ଜାଗାରେ ୱାଟର ଲଗିଂ ବି ହେଇଛି। ଆମେ ପମ୍ପ ସେଟ୍ JCB ଦ୍ୱାରା ତାକୁ ମଧ୍ୟ ନିଷ୍କାସନ କରୁଛୁ। ଏଇ ଜାଗା ଗୁଡ଼ିକରେ ଆମେ ଫ୍ରି କିଚେନ୍ ଏବଂ ସାଇକ୍ଲୋନ୍ ସେଲ୍ଟରର ତ୍ୱରାନ୍ୱିତ ବ୍ୟବସ୍ଥା କରୁଛୁ।
କିଛି ଅଭିଯୋଗ ଆସିଥିଲା ଆମ ପାଖକୁ ଯେ ସେମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ଠିକ୍ ଭାବେ କାର୍ଯ୍ୟ କରିନାହାନ୍ତି। ବର୍ତ୍ତମାନ ତ ସମୟ ନୁହେଁ ଅଭିଯୋଗ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଏକ୍ଜାମିନ୍ କରିବା, କିନ୍ତୁ ଆମେ ତାଙ୍କୁ ତୁରନ୍ତ ପଦକ୍ଷେପ ନେଇଛୁ, ତାଙ୍କୁ ସସ୍ପେଣ୍ଡ କରୁଛୁ। କୌଣସି ଏନକ୍ୱାରି ରିପୋର୍ଟ ଆମର ହସ୍ତଗତ ହେଇନାହିଁ, କିନ୍ତୁ ଅଭିଯୋଗ ଭିତ୍ତିରେ ଆମେ ତାଙ୍କୁ ବର୍ତ୍ତମାନ ପାଇଁ ସସ୍ପେଣ୍ଡ କରାହେଇଛି। ଚାରି ଜଣ ପିଇଓଙ୍କୁ ସସ୍ପେଣ୍ଡ କରାହେଇଛି, ଜଣେ ଆର୍ଆଇଙ୍କୁ ସସ୍ପେଣ୍ଡ କରାହେଇଛି।